ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ଲାଗେ। ଚିତ୍ର ଲକ୍ଷ୍ୟ କର। ବୃତ୍ତ ଉପରେ ଥରେ ଘୁରିବାକୁ ଯେତିକି ସମୟ ଲାଗିବ, ମନେକର ଏ ରୁ ବାହାରିଲେ ପୁଣି ଥରେ ଏ କୁ ଆସିବାକୁ ଯେତିକି ସମୟ ଲାଗିବ, ତାର ବ୍ୟାସଟାକୁ ଘୁରିବାକୁ କେତେ ସମୟ କମ୍ ଲାଗୁଛି? 45 ସେକେଣ୍ଡ କମ୍ ଲାଗୁଛି। ପ୍ରଥମେ ଦେଖିବା ଲୋକଟି 45 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରୁଛି। ଲୋକଟି 45 ସେକେଣ୍ଡରେ ଯେତିକି ଦୂରତା ଅତିକ୍ରମ କଲା, ପରିଧିଟା ବ୍ୟାସରୁ ସେତିକି ଅଧିକ। ଲୋକଟି ଯାଇଛି 1 ମିନିଟରେ ଦେଇଛି, ଲୋକଟି 1 ମିନିଟରେ ଅତିକ୍ରମ କରେ, 1 ମିନିଟରେ ଅତିକ୍ରମ କରେ ଦେଇଛି ଆମର 80 ମିଟର। 1 ମିନିଟ କେତେ ସେକେଣ୍ଡ? 60 ସେକେଣ୍ଡ। ତାର ତ 60 ସେକେଣ୍ଡରେ ଅତିକ୍ରମ କରେ, 60 ସେକେଣ୍ଡରେ ଅତିକ୍ରମ କରେ 80 ମିଟର। 1 ସେକେଣ୍ଡରେ ଅତିକ୍ରମ କରିବ 80 ବାଇ 60 ମିଟର। 45 ସେକେଣ୍ଡରେ ଅତିକ୍ରମ କରିବ 80 ବାଇ 60 ଇଣ୍ଟୁ 45। 15 ତିରିକି 45, 15 ଚଉକୁ 60, 15 ତିରିକି 45। 4ରେ ମାରିଲେ ହେଲା 20, 20 ତିରିକି କେତେ ହେଲା? 60। ତାର ତ ଲୋକଟି 45 ସେକେଣ୍ଡରେ କେତେ ମିଟର ଯାଉଛି? 60 ମିଟର ଯାଉଛି। ଲୋକଟି ଯଦି 45 ସେକେଣ୍ଡରେ 60 ମିଟର ଗଲା, ତାହେଲେ ପରିଧିଟା ବ୍ୟାସଠୁ 60 ମିଟର ଅଧିକ। ଦେଖ, ପରିଧିଟା ବ୍ୟାସଠୁ କେତେ ମିଟର ଅଧିକ? 60 ମିଟର ଅଧିକ। ପରିଧି ବୋଲେ କେତେ ଅଛି? 2 ପାଇ ଆର୍। ପରିଧି ସୂତ୍ର କଣ? ବ୍ୟାସ ବୋଲେ 2 ଆର୍। ତେଣୁ ପରିଧି ମାଇନସ୍ 2 R is equal to 60। ପରିଧି ମାଇନସ୍ ବ୍ୟାସ is equal to 60। ଯଦି ଏଇଟା ମୁଁ 2 ଆର୍ କମନ୍ କାଢିଦେବି, pi minus 1 is equal to 60। 2 R common କାଢିଲେ 22 ବାଇ 7 ମାଇନସ୍ 1 is equal to 60। 2 R common କାଢିଲେ 7 ଆସିଲା ଲସାଗୁ, 22 ମାଇନସ୍ 7 is equal to 60। 2 R common କାଢିଲେ 15 ବାଇ 7 is equal to 60। Therefore 2r is equal to କେତେ ହବ? 60 ଇଣ୍ଟୁ 7 ବାଇ 15, 15 ଚଉକ 60, 7 ଚଉକ 28। ସେ ପଚାରିଛି ବୃତ୍ତର ବ୍ୟାସ କେତେ ପଚାରିଛି। ବ୍ୟାସ କେତେ ଆସିଲା? 28 ଆସିଲା। ବୁଝା ପଡ଼ିଲା? ନେକ୍ସଟ ଯିବା ଆମେ 16 ନମ୍ବରକୁ। 16 ନମ୍ବର ଅଛି, ଖଣ୍ଡିଏ ତାରକୁ ସମବାହୁ ତ୍ରିଭୁଜାକୃତି କଲେ। ଏଇଟା ମନେକର ତାର, ତାରର ଦୈର୍ଘ୍ୟ ଆମେ କେତେ ଜାଣିନେ। ତାର ଦୈର୍ଘ୍ୟ ମନେକର ଆମେ କେତେ ଜାଣିନେ। ଏଇ ତାରଟାକୁ ଆମେ କଣ କଲେ? ସମବାହୁ ତ୍ରିଭୁଜ କଲେ। ମନେକର ତାର ଦ୍ୱାରା ପ୍ରସ୍ତୁତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ। ମନେକର ତାର ଦ୍ୱାରା ପ୍ରସ୍ତୁତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ, ତାର କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ √3 ବାଇ 4 ଏ ସ୍କୋୟାର ହବ କି ନାହିଁ? କ୍ଷେତ୍ରଫଳ କେତେ ହବ? √3 ବାଇ 4 ଏ ସ୍କୋୟାର। ମନେକର ତାର ଦ୍ୱାରା ପ୍ରସ୍ତୁତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ, ମନେ ରଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ ଏଇଟା। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? √3 ବାଇ 4 ଇଣ୍ଟୁ ବାହୁ ସ୍କୋୟାର। √3 ବାଇ 4 into A square is equal କେତେ ଦେଇଛି? 1936 √3, 1936 √3। ତାହେଲେ ଏ ସ୍କୋୟାର is equal କେତେ ହବ? 1936 √3 ଇଣ୍ଟୁ 4 ବାଇ √3। √3 √3 କଟିଗଲା, ବୁଝିପାରିଲେ ନା? A is equal to root over of 1936 into 4 ବୋଲେ କେତେ ହବ? 44 ଇଣ୍ଟୁ 2। 1936 ରୁଟ୍ ଓଭର ହେଉଛି 44, 4 ରୁଟ୍ ଓଭର ହେଉଛି 2 is equal to 88। ବାହୁର ଦୈର୍ଘ୍ୟ କେତେ ହେଲା? 88। ତାହେଲେ ସମବାହୁ ତ୍ରିଭୁଜଟା କୋଉଠୁ ପ୍ରସ୍ତୁତ କରାଯାଉଛି? ତାରରୁ ପ୍ରସ୍ତୁତ କରାଯାଉଛି। ତାର ଦୈର୍ଘ୍ୟ ବୋଲେ ସମବାହୁ ତ୍ରିଭୁଜର ତିନିଟି ଯାକ ବାହୁ ସହ ସମାନ ହେବ କି ନାହିଁ? ତ୍ରିଭୁଜର ପରିସୀମା ସହ ସମାନ ହେବ କି ନାହିଁ? ତ୍ରିଭୁଜର ପରିସୀମା, ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କଣ? 3 ଇଣ୍ଟୁ ବାହୁ, 3 ଇଣ୍ଟୁ 88 is equal to 264। ଅର୍ଥାତ୍ ତାରର ଦୈର୍ଘ୍ୟ ହେଇଗଲା କେତେ? 264। ସେଇ ତାରରୁ ହିଁ ବୃତ୍ତ ପ୍ରସ୍ତୁତ କରାହବ। ଅର୍ଥାତ୍ ସେଇ ତାରଟାରୁ ଯୋଉ ବୃତ୍ତ ପ୍ରସ୍ତୁତ କରାହେଲା, ବୃତ୍ତର ପରିଧି ମଧ୍ୟ ତାରର ଦୈର୍ଘ୍ୟ ସହ ସମାନ। ତାର ତ ବୃତ୍ତର ପରିଧି is equal to କେତେ ହେଲା? 264। 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍।
Is equal to 264। R is equal to 264 into 7 by 44 ହେଲା। 44 ମାରିଲେ ହେଲା 6 7 42। ସେ ପଚାରିଛି ବୃତ୍ତର ବ୍ୟାସାର୍ଦ୍ଧ ପଚାରିଛି ତ? ବ୍ୟାସ କେତେ ପଚାରିଛି? ବ୍ୟାସ is equal 2 into 42। Vyas 2R, 2 into 42 is equal to 84। ବୁଝା ପଡ଼ିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା କରିଦେବା ବି।